ଚାଷୀଙ୍କ ପେଟରେ ଲାତ। ବେଆଇନ ଭାବେ ମଣ୍ଡି କିଣୁଛନ୍ତି ମିଲର୍ସ। ଅସାଧୁ ଉପାୟରେ ମିଲ୍ରେ ପଶୁଛି ଧାନ। ସବୁ ଜାଣିଶୁଣି ଚୁପ୍ ବସିଛି ଯୋଗାଣ ବିଭାଗ। ମିଲର୍ସ ବେପାରୀ ହେବେ ମାଲେମାଲ, ଚାଷୀ ହେବେ ହତାଶ। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା। ଅସାଧୁ ଉପାୟରେ ମିଲ୍ରେ ପଶୁଛି ଧାନ। 21 ତାରିଖରେ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଏହା ପୂର୍ବରୁ ମିଲର୍ସ ଓ ଦଲାଲଙ୍କ ଲୋଲୁପ ଦୃଷ୍ଟି। ଏ ହେଉଛି ବରଗଡ଼ ଜିଲ୍ଲାରେ ଥିବା ବିଭିନ୍ନ ମିଲ୍ର ଦୃଶ୍ୟ। ମଣ୍ଡି ଖୋଲିବା ପୂର୍ବରୁ ହିଁ ଅମଳ ଧାନକୁ କମ୍ ଦରରେ କିଣି ନେଉଛନ୍ତି ବେପାରୀ ଓ ମିଲର୍ସ। ଉଭୟଙ୍କ ମିଲିଭଗତରେ ଚାଲିଛି ଚାଷୀ ଶୋଷଣ ନୀତି। ପ୍ରଶ୍ନ, କ'ଣ କରୁଛି ଜିଲ୍ଲା ଯୋଗାଣ ବିଭାଗ? କୁଆଡ଼େ ଗଲା ଏନଫୋର୍ସମେଣ୍ଟ ଟିମ୍? 4 ଦିନ ପରେ ଖୋଲିବ ମଣ୍ଡି, କିନ୍ତୁ ସରିଛି ତ ମିଲରଙ୍କ ଷ୍ଟକ୍ ଯାଞ୍ଚ? ଏପରି ଅନେକ ପ୍ରଶ୍ନ ପାଇଁ ଜିଲ୍ଲା ଯୋଗାଣ ବିଭାଗକୁ ନେଇ ସନ୍ଦେହ ବଢ଼ି ଚାଲିଛି।
ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ସମ୍ପୂର୍ଣ୍ଣ ବିଫଳ କହିଲେ କିଛି ଅତ୍ୟୁକ୍ତି ନୁହେଁ। ଯେତେବେଳେ 1 ତାରିଖନୁ 30% ଧାନ ଉତ୍ପାଦନ ହେଇସାରିଲାନ, ବର୍ତ୍ତମାନ ଦିନରେ 50%ରୁ ଅଧିକ ଧାନ ଉତ୍ପାଦନ ହେଇସାରିଲାନ। ସେ ଚାଷୀମାନଙ୍କୁ ପଇସା ଦରକାର ଅଛି। ମେଘୁଆ ପାଗ ଏବଂ ରଖବାର୍ ଲାଗି ସୁବିଧା ନଥିବାର ଲାଗି ସେମାନେ 1400 1500 ଟଙ୍କାରେ ଆମରି ଅଞ୍ଚଳରେ ବିକୁଛନ୍, ଅନ୍ୟ ଜିଲ୍ଲାରେ ବି ନିଶ୍ଚିତ ଭାବରେ ଆଣୁଥିବେ। ଆମେ କହିବାର୍ ଲାଗି ଚାହୁଁଛୁ, ବରଗଡ଼ ଜିଲ୍ଲାରେ ଯେତିକି ରାଇସ୍ ମିଲ୍ ଅଛନ୍ ସମସ୍ତଙ୍କର କାଁ କରି ଫିଲ୍ଡ ଭିଜିଟ୍ ନାଇଁ ହେବା, କାଁ କରି ସେ ତାଙ୍କର ମିଲ୍କେ ଯାଇକରି ସିଜ୍ ନାଇଁ କରାଯିବା? ଆଜି ଯଦି ଦେଖିବେ, ସବୁ ମିଲ୍ ମାନକେ 40, 50, 70, 80% ଲେଖା ଧାନ ପକେଇ ସାରିଲେନ। ଯେତେବେଳେ ଟୋକନ ଆସବା, ସେତେବେଳେ ପେଟ ପୁରିଗଲାନ ଆଜ୍ଞା, ଆମର ଧାନକେ ବାନିବେ, 4 କେଜି 5 କେଜି ଲେଖା କଟନୀ ଦିଅ ବୋଲିକିରି କହିବେ। ଆଉ ଆଗରୁ ଯେନ୍ ଧାନ ଘିନିଛନ୍ ଆମର କାର୍ଡ଼ରେ, ଚାଷୀମାନଙ୍କର କାର୍ଡ଼ରେ, ସେଟାକେ 2183 ଟଙ୍କା କରି କରି ମାଲେ ମାଲ ହେଉଛନ୍ ଦଲାଲ ମାନେ। ନିଶ୍ଚିତ ଭାବରେ ଆମେ ତ ସବୁବେଳେ ଅଭିଯୋଗ ରଖୁଛୁ, ଯୋଗାଣ ବିଭାଗର ବିନା ଜାଣତରେ ଏସବୁ କଥା ନାଇଁ ହୁଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ରବି ସିଜନରେ ମୁଇଁ ନିଜେ ଫୋନ୍ କରିଥିଲି ଯୋଗାଣ ବିଭାଗକୁ, ଏ ଛତିଶଗଡ଼ରୁ ଧାନ ଆସୁଛେ ବୋଲିକରି। ପକଡ଼ିବାର ତ ଦୂରର କଥା, ସେମାନେ କୌଣସି ପ୍ରକାର ମୋତେ ସହଯୋଗର ବି ବାର୍ତ୍ତାଟେ ନେଇଦେଲେ।
ଦେଖୁନ୍, ଚଳିତ ଖରିଫ ଋତୁ ଆରମ୍ଭରୁ ପୁରା ଅସାଧୁ ବ୍ୟବସାୟୀମାନେ କଳାବଜାରୀ ଆରମ୍ଭ କରିଦେଲେନ। ଦେଖୁନ୍, ନଭେମ୍ବର 21 ତାରିଖ ମାର୍କେଟ ଖୋଲିବା ଡେଟ୍ଟା ଜିଲ୍ଲା ପ୍ରଶାସନ ସେଟା ଡେଟ୍ ଧାର୍ଯ୍ୟ କରିଛନ୍। ତାର ଆଗରୁ ମିଲର୍ସ ଆଉ ଦଲାଲ ସକ୍ରିୟ ହୋଇ ପଡ଼ିଛନ୍। ବେଆଇନ ଭାବେ ଧାନ ସବୁ ମିଲ୍କେ ପଲେଇ ଯାଉଛି, ଯେନ୍ଟାକି ମାର୍କେଟ ଖୋଲିବାର ଆଗରୁ ଡାଇରେକ୍ଟ ଧାନ ମିଲ୍କେ ଯାଉଛି। ଅଣ୍ଡର ରେଟ୍ରେ, ଯେନ୍ଟା MSP ରେଟ୍ରେ ବି 700 800 ଟଙ୍କା କୁଇଣ୍ଟାଲ କମ୍ ଦରରେ ଘିନି ଦେଉଛନ୍। ଯେତେ ଚାଷୀ ଅଭିଯୋଗ କଲେ ବି ଯୋଗାଣ ବିଭାଗ ଚୁପ୍। ଯୋଗାଣ ବିଭାଗ ଆର୍ ମିଲର୍ସ ଆର୍ ବେପାରୀମାନଙ୍କର ମଧୁ ଚନ୍ଦ୍ରିକାରେ ପୁରା ଖୋଲା ଖୋଲା ଧାନ ବେପାର ଚାଲିଛେ, ଯେନ୍ଟାକି ସରକାର ସବୁବେଳେ କହୁଛନ୍ MSP ରେଟ୍ରେ ଧାନ ଆମେ ଘିନୁଛୁଁ। ଦେଖିଲା ବେଳକେ ସେ କମ୍ ରେଟ୍ରେ ଘିନିକରି ସେ ମାର୍କେଟ ଖୋଲିଲା ପରେ ସେଟା 700ରୁ 800 ଟଙ୍କା କମ୍ ରେଟ୍ରେ ସେ ଚାଷୀ ପେମେଣ୍ଟଟା ପାଉଛି। କେତେ ଷ୍ଟକ୍ ଅଛି ଆମକୁ ପ୍ରେସ୍କେ ରିଲିଜ୍ କରାଯାଉ, ସର୍ବଜନୀନ କରାଯାଉ, ଲେକିନ୍ କେବେ କେତେ ଏତ୍କି ଦିନ ହେଲାନ କେବେ ବି ରିପୋର୍ଟଟା କାହାକେ ନାଇଁ କବାର୍।
ବର୍ତ୍ତମାନ ଏଇ ଦୁଇଟି ଚିତ୍ରକୁ ଦେଖନ୍ତୁ। ଗୋଟେ ପଟେ ଚାଷୀ ନିଜ ଅମଳ ଧାନକୁ ନେଇ ମଣ୍ଡିରେ ପଶୁଛି, ଅନ୍ୟପଟେ ଧାନକୁ କମ୍ ଦରରେ ଦଲାଲ କିଣି ମାଲେମାଲ ହେଉଛି। ପ୍ରଶାସନର ମନମାନି ପାଇଁ ଏପରି ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ମଣ୍ଡି ଖୋଲିବା ପୂର୍ବରୁ ମିଲ୍କୁ ଧାନ ଆସିବା ବେଆଇନ ବୋଲି କହୁଛି ଯୋଗାଣ ବିଭାଗ, କିନ୍ତୁ ବର୍ତ୍ତମାନ ବେଧଡ଼କ ଭାବେ ମିଲ୍କୁ ଧାନ ଆସିବାରେ ଲାଗିଛି। ଶୋଇପଡ଼ିଛି କି ଯୋଗାଣ ବିଭାଗ? ଏପରି ଦାୟିତ୍ୱହୀନତାର କାରଣ କ'ଣ? ମିଲର୍ସଙ୍କ ସହ ମଧୁଚନ୍ଦ୍ରିକା କି ଅନ୍ୟ କିଛି? ଏପରି ଅନେକ ପ୍ରଶ୍ନ ସାଧାରଣ ମନରେ ଉଙ୍କି ମାରୁଛି। ମଣ୍ଡି ଖୋଲିବା ଆଗରୁ ହିଁ ମିଲର ଷ୍ଟକ୍ ରଖି ସାରିଲେଣି। ପୁଣି ମଣ୍ଡି ଖୋଲିବା ପରେ ଚାଷୀଙ୍କ ସହ କଟନୀ ଛଟନୀ କରି ମାଲେମାଲ ହେବେ ମିଲର୍ସ।
21 ନଭେମ୍ବର 2023ରୁ ଜିଲ୍ଲା ପାଇଁ, ସମୁଦାୟ ଜିଲ୍ଲା ପାଇଁ ଧାନ କିଣା ଆରମ୍ଭ ହେବ। ତା ପାଇଁ ବର୍ତ୍ତମାନ ଆମ ଜିଲ୍ଲାରେ 13ଟି ଟିମ୍ କରାହେଇଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଜରିଆରେ ତନଖି ହେଉଛି। କେଉଁ ମିଲର ସେ ଇଏରେ ସେ ମାନେ ଅବୈଧ ପ୍ରକାରେ ତାଙ୍କ ଧାନ ସଂଗ୍ରହ କରୁଛନ୍ତି, ତାହେଲେ ତାର ଧରା ପଡ଼େ, ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମଣ୍ଡି ଖୋଲିବା ପୂର୍ବରୁ ବେଆଇନ ଭାବେ ଧାନ କିଣୁଥିବା ମିଲର୍ସଙ୍କ ପ୍ରତି କେବେ ଯୋଗାଣ ବିଭାଗର ଆଖି ପଡୁଛି, ତାହା ଦେଖିବାକୁ କେବଳ ବାକି ରହିଲା। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।